ଓଡ଼ିଶାର ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ଜନ୍ମଦିବସ, ମାର୍ଚ୍ଚ 5 ତାରିଖ। ସାରା ଓଡ଼ିଶା ନୁହଁ, ସାରା ଭାରତବର୍ଷରେ, ସାରା ପୃଥିବୀରେ ଯେଉଁଠି ଓଡ଼ିଆମାନେ ଅଛନ୍ତି, ଏମିତିକି ଅଣ ଓଡ଼ିଆମାନେ ମଧ୍ୟ ଏ ସ୍ମରଣୀୟ ଦିବସକୁ ସମ୍ମାନ ଦିଅନ୍ତି। ବିକାଶର ମହାପର୍ବ ଆରମ୍ଭ କରିଥିଲେ ସେଇଦିନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ସେ ବିକାଶର ପର୍ବକୁ ବହୁ ଉଚ୍ଚକୁ ନେଇଛନ୍ତି। ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚି, ଚରମ ଉତ୍ତୁଙ୍ଗ ଶିଖରରେ ପହଞ୍ଚିଛି। ମୁଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଆଜି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି। ଏ ଜଗତସିଂହପୁର ମାଟି, ନାଉଗାଁ ମାଟିରୁ ସେ ବରପୁତ୍ର, ତାଙ୍କର ଆଶୀର୍ବାଦରେ ଓଡ଼ିଶା ଆଜି ବିକାଶରେ ଉତ୍ତୁଙ୍ଗ ଶିଖରରେ ପହଞ୍ଚିଛି। ଆହୁରି ବିକାଶ ଘଟୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏ ବିକାଶର ସୂତ୍ର ଧରିବା ପାଇଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ।
ଅଛନ୍ତି ଆମର ସମସ୍ତ ନେତୃବୃନ୍ଦ, ଜିଲ୍ଲା ପରିଷଦ ଆରମ୍ଭ କରି, ଅଧ୍ୟକ୍ଷଠୁ ଆରମ୍ଭ କରି, ଉପାଧ୍ୟକ୍ଷଠୁ ଆରମ୍ଭ କରି, ସଭାପତିଙ୍କ ଠାରୁ ଆରମ୍ଭ କରି ସମସ୍ତ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି। ମୁଁ ଏତିକି କହି ରଖିବାକୁ ଚାହେଁ, ଯିଏ ଝଡ଼ର ଇଗଲ, ଯିଏ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଯାହାକୁ କୁହାଯାଏ ପୁତ୍ର, ସିଏ ହେଉଛନ୍ତି ଯେଉଁ କଳିଙ୍ଗ ସମ୍ରାଟ, ସେ ଆଜି ନାହାନ୍ତି ସତ, କିନ୍ତୁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ ଗୋଟିଏ ଉନ୍ନତ ସମୃଦ୍ଧ ଓଡ଼ିଶା କରିବା ପାଇଁ, ଆଜି ସେ ସ୍ୱପ୍ନ ସାକାର ହେଇଛି। ସେ ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ସେ ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଆଜି ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା, ଆଜି ସେ ଯେଉଁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆଖ୍ୟା ପାଇଛନ୍ତି କେବଳ ତାଙ୍କର କାର୍ଯ୍ୟକ୍ରମ ପାଇଁ। ଆଜି ସାରା ଭାରତବର୍ଷରେ ସେ ଯେଉଁ କାମ କରିଯାଇଛନ୍ତି, SHG ମାଆମାନଙ୍କୁ ଯେଉଁ ଉପରକୁ ଆଣିଛନ୍ତି, ମହିଳାମାନଙ୍କୁ ଯେଉଁ ସଶକ୍ତ କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ଇତିହାସ ହୋଇ ରହିବ ସବୁଦିନ ପାଇଁ। ଆଜି ଭାରତବର୍ଷରେ ଏହା କେବେ ହେଇନଥିଲା କି କେବେ ଆଗକୁ ହେବ ନାହିଁ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଅତି ଶାନ୍ତ, ସରଳ, ସୌମ୍ୟ ତାଙ୍କର ସ୍ୱଭାବ ଏବଂ କମ୍ କଥା କହନ୍ତି, କାମ କରନ୍ତି।
ବାବୁଙ୍କର 108ତମ ଜୟନ୍ତୀ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ତରଫରୁ ଏଠାରେ ପାଳନ କରାଗଲା। ଆପଣମାନେ ଦେଖିଥିବେ ଯେଭଳି ଭାବରେ ବିଜେପି, ବିଜୁ ଜନତା ଦଳର କର୍ମୀମାନଙ୍କ ଭିତରେ ଏବଂ ସାଧାରଣ ଜନତା ଭିତରେ ଯେଭଳି ଉତ୍ସାହ ଉଦ୍ଦୀପନା ଦେଖାହେଇଛି, କାରଣ ତାଙ୍କ ସୁପୁତ୍ର ନବୀନ ବାବୁଙ୍କ ସମୟରେ ଓଡ଼ିଶା ଏକ ଉତ୍ତୁଙ୍ଗ ଶିଖରରେ, ବିକାଶର ଉତ୍ତୁଙ୍ଗ ଶିଖରରେ ପହଞ୍ଚିଛି, ଯେଉଁଥିପାଇଁ କି ଆଜି ଅନ୍ୟ କୌଣସି ରାଜନୈତିକ ଦଳ ମୁଣ୍ଡ ଟେକିବା ଅବସ୍ଥାରେ ନାହାନ୍ତି। ଆପଣମାନେ ସେମାନଙ୍କ ଅବସ୍ଥା ଆଜି ଦେଖିଥିବେ, କିଭଳି ଭାବରେ ଉତ୍ସାହ ଉଦ୍ଦୀପନା ସାଧାରଣ ଲୋକ ଭିତରେ। ଏତିକି ଆଜି ଏଥିପାଇଁ ବୈଠକ ପୁଣି ଥରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଆମ ଅଞ୍ଚଳର ଜନସାଧାରଣ ଚାହାନ୍ତି। ଆଉ ଗୋଟିଏ କଥା, ଏହି ଅବସରରେ, ବିଜୁଙ୍କ ଜୟନ୍ତୀ ଅବସରରେ ମୁଁ ମଧ୍ୟ ଦାବି କରିବାକୁ ଚାହେଁ ଜଗତସିଂହ ନିର୍ବାଚନ ମଣ୍ଡଳୀ ଦଳ ତରଫରୁ ବିଜୁ ବାବୁଙ୍କୁ।